2024 ନିର୍ବାଚନ ପାଇଁ ଆଜି ନୀଳଗିରି ବ୍ଲକ ପରିସରରେ ଥିବା ବୈଠକ କକ୍ଷରେ ସମସ୍ତ ବିଏଲ୍ଓ ଓ ଏଡବ୍ଲ୍ୟୁଡବ୍ଲ୍ୟୁ ମାନଙ୍କୁ ନୀଳଗିରି ବିଡିଓ ରାହୁଲ ମଣ୍ଡଳ ପ୍ରଶିକ୍ଷଣ ଦେଇଥିଲେ। ଆଗାମୀ ନିର୍ବାଚନରେ ଯୋଗ୍ୟ ମତଦାତାମାନଙ୍କ ନାମ କିଭଳି ସଂଯୋଗ କରିହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ବିସ୍ତୃତ ଭାବରେ ପ୍ରଶିକ୍ଷଣ ଦେଇଥିଲେ। ଯୋଗ୍ୟ ମତଦାତାମାନଙ୍କ ନାମ ଭୋଟର ତାଲିକାରେ ଯୋଡ଼ି ହେବା ପାଇଁ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ନାମ ଭୋଟର ତାଲିକାରୁ କେମିତି ବାହାର କରାଯିବ, ସେ ବିଷୟରେ ମଧ୍ୟ ସମସ୍ତଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ନୂତନ ନାମ ସଂଯୋଗ କରିବା ପାଇଁ ଯୋଗ୍ୟ ମତଦାତାମାନଙ୍କର ଆବଶ୍ୟକ ପ୍ରମାଣପତ୍ର ଗ୍ରହଣ କରିବା ସହିତ ନାମ ଭୁଲ ଥିଲେ କିପରି ସଂଶୋଧନ କରିହେବ, ସେଥିପାଇଁ ଆବଶ୍ୟକୀୟ ପ୍ରମାଣପତ୍ର କିପରି ଦାଖଲ କରିବେ, ଉକ୍ତ ସମ୍ବନ୍ଧୀୟ ସମସ୍ତ ତଥ୍ୟ ବିଷୟରେ ଉପସ୍ଥିତ ସମସ୍ତ ବିଏଲ୍ଓ ଓ ଏଡବ୍ଲ୍ୟୁଡବ୍ଲ୍ୟୁ ମାନଙ୍କୁ ପ୍ରଶିକ୍ଷଣ ଦେଇଥିବାର ଦେଖିବାକୁ ମିଳିଥିଲା। ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ତ ଗୋଟେ ଦିଟା ଜିନିଷ ମୁଁ ଖାଲି କହିଦେବି, ତାପରେ ଉତ୍ତମ ଆପଣଙ୍କୁ
ସାର୍, ଆଜିକା କାର୍ଯ୍ୟକ୍ରମଟା ସାର୍ କ'ଣ?
ଆଜି ଯେଉଁ ଥିଲା, ଏଇଟା ଗଭର୍ଣ୍ଣମେଣ୍ଟରୁ ଆସିଥିଲା, ଯେଉଁଟା ଆମର ସବୁ ଏପ୍ଲାଏନ୍ସେସ୍ ଆଉ ଏଡ୍ସ ଦେବା ପାଇଁ। ସେଥିପାଇଁ ପାଖାପାଖି 200+ ଆମର ଏପ୍ଲାଏନ୍ସେସ୍ ଆଉ ଏଡ୍ସ ଆସିଯାଇଛି। ଆଉ ରେଜିଷ୍ଟ୍ରେସନରେ ପାଖାପାଖି 70 ଉପରେ ଆମର ରେଜିଷ୍ଟ୍ରେସନ ହେଇଛି। ଯେଉଁମାନେ ବେନିଫିସିଆରୀ ମାନେ ଆସିଛନ୍ତି, ତାଙ୍କୁ ଏବେ ବଣ୍ଟନ କାମ ଚାଲିଛି। ଆଉ ଅନରେବୁଲ୍ ଏମ୍ପି ଆସିଛନ୍ତି ଆଉ ଅନ୍ୟ ସମସ୍ତ ଆମର ପିଆର୍ଆଇ ମାନଙ୍କୁ ବି ମଧ୍ୟ ଡକା ହେଇଥିଲା, ସେମାନେ ସବୁ ଆସିଛନ୍ତି। ଆଉ ଏଇଟା ବଣ୍ଟନ କାମ ସୁରୁଖୁରୁରେ ଚାଲିଛି।
ସାର୍, ଆଉ ଗୋଟେ କଥା, ଏବେ ଗୋଟେ ସାର୍ ଅଭିଯୋଗ ଆସିଛି ସଜନାଗଡ଼ ପଞ୍ଚାୟତରେ ସାର୍ ବ୍ରଜକିଶୋର ସିଂ ଆଉ ଗୋଟେ ସେମ୍ ଆପଣ ସେ ଗୋଟେ ଇନକ୍ୱାରି ବି କରିଥିଲେ।
ଏକ୍ଜାକ୍ଟଲି, ସେଟା ଗୋଟେ ଯେଉଁଟା ଇନକ୍ୱାରି ଆସିଛି, ସେଇଟା ମୁଁ ଅଲରେଡ଼ି ମୋ ଟ୍ୟାଗ୍ ଅଫିସରଙ୍କୁ ଇନକ୍ୱାରି ପାଇଁ ଦେଇଦେଇଛି 2 ଦିନ ତଳେ। ତାଙ୍କୁ 3 ଦିନ ପାଇଁ ଡେଟ୍ ଦିଆହେଇଛି। ମେ ବି ଆଜି ସନ୍ଧ୍ୟା ସୁଦ୍ଧା ଆମେ ସେ ଇନକ୍ୱାରି ରିପୋର୍ଟ ଆମେ ପାଇଯିବୁ। ତାପରେ ଆମେ ହାୟର କ୍ୱାର୍ଟରକୁ ଜଣେ ଫର୍ କୋର୍ସ ଅଫ୍ ଆକ୍ସନ୍।
ଖାଲି ସାର୍ ଗୋଟେ ନୁହେଁ, ଖାଲି ବ୍ରହ୍ମପୁର ଆସିଲା, ପୁଣି ସଜନାଗଡ଼, ପୁଣି
ବ୍ରହ୍ମପୁର ଅଲରେଡ଼ି ରିପୋର୍ଟ ପଳେଇଛି ଆଉ କଲେକ୍ଟର ତାଙ୍କର ଯାହା ନିଷ୍ପତ୍ତି ନେଇଥିଲେ, ସେଇଟା ଅଲରେଡ଼ି ଆମର କାର୍ଯ୍ୟାନୁଷ୍ଠାନ ନିଆସରିଛି।
ଏମିତି କଣ ବାରମ୍ବାର ଆସୁଛି ବ୍ରହ୍ମପୁର ପରେ ସଜନାଗଡ଼, ଆଉ ସେମିତି କିଛି ଅଛି କି ସାର୍?
ଦେଖନ୍ତୁ, ଯେତେବେଳେ ଆମର କେସ୍ ଟୁ କେସ୍ ବେସିସ୍ ଯେତେବେଳେ ବି।